ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ସାରା ଓଡ଼ିଶା ନେତାଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜେଡି ଛାଡ଼ି ବିଜେପି ସରକାର ବିଜେପି ଦଳରେ ସାମିଲ ହେଉଥିବା ବେଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଯାଜପୁର ନିର୍ବାଚନ ମଣ୍ଡଳୀରେ ଏହାର ବିପରୀତ ଦେଖିବା ପାଇଁ ମିଳିଛି। ଆଜି ଦଶରଥପୁର ବ୍ଲକ ଅହିୟାସ ବଜାର ନିକଟ ପଡ଼ିଆରେ ବିଜେଡି ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ରାଜ୍ୟ ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଯାଜପୁର ବିଧାୟକ ସୁଜାତା ସାହୁ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନସ୍ୱିନୀ ଦାସ, ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ରାଉତ, ଶରତ ଚନ୍ଦ୍ର ତ୍ରିପାଠୀ, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଆଦିକନ୍ଦ ସନ୍ଧିଗ୍ରହ, ମଙ୍ଗଳପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶିଶିର କୁମାର ଧଳ, ମଲ୍ଲିକାପୁର ସରପଞ୍ଚଙ୍କ ପ୍ରତିନିଧି ସ୍ୱପ୍ନେନ୍ଦୁ ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦିଗମ୍ବର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରୁଥିବା ବେଳେ ଶରତ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମଲ୍ଲିକାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜେପି ନେତା ରାମଚନ୍ଦ୍ର ମଲ୍ଲିକ ନିଜର ଶହ ଶହ ସାଥୀ ସମର୍ଥକ ମାନଙ୍କ ସହିତ ବିଜେପି ଦଳ ପରିତ୍ୟାଗ କରି ବିଜେଡିର ଯୋଗ ଦେଇଛନ୍ତି। ସେହିପରି ଦୁଦୁରାଅଣ୍ଟା କସ୍ବା ପଞ୍ଚାୟତରୁ ମଧ୍ୟ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଯାଜପୁରର ବିକାଶ ଧାରା ଓ ଦଶରଥପୁରର ବିକାଶ ଧାରାର ବିଜେପି ବାଧକ ସାଜିଛି ବୋଲି ପ୍ରଣବ କହିଥିବା କିଛି ମୁଷ୍ଟିମେୟ ଲୋକ ଯାଜପୁର ବିଜେପିକୁ କବଳିତ କରି ପିସି କାରବାରରେ ବ୍ୟସ୍ତ ରହି ଦଳୀୟ କର୍ମୀଙ୍କୁ ଅଣଦେଖା କରିବାକୁ ଅଣନିଶ୍ୱାସୀ ହୋଇ ମୁଁ ବିଜେପି ଦଳ ପରିତ୍ୟାଗ କରିଛି ବୋଲି ରାମଚନ୍ଦ୍ର ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସେହିପରି ଆଜିର ମିଶ୍ରଣ ପର୍ବରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଶରଥପୁର ବ୍ଲକ ରାମବାଗ ଠାରୁ ପ୍ରାୟ 2000 ବିଜେଡି କର୍ମୀ ଏକ ବାଇକ୍ ରାଲିରେ ପ୍ରଣବକୁ ସଭା ମଞ୍ଚ ପର୍ଯ୍ୟନ୍ତ ଆଣିଥିବା ବେଳେ ସରକାର ପରିବର୍ତ୍ତନ ପରେ ମଧ୍ୟ ପ୍ରଣବଙ୍କ ଲୋକପ୍ରିୟତାକୁ ଦେଖି ବିରୋଧୀ ଶିବିରରେ ଛନକା ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣବଙ୍କର ଲୋକପ୍ରିୟତା କମିନି ବୋଲି ରାଜନୈତିକ ମହଲରେ ଆଲୋଚନା ବିଷୟ ବସ୍ତୁ ସାଜିଛି। ଆଜିର ଏହି ମିଶ୍ରଣ ପର୍ବରେ ଦଶରଥପୁର ବ୍ଲକ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ଟିକେ ଗୋଟେ।
କ'ଣ କହିବେ, ଆଜି ଯୋଉ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ, କ'ଣ କାରଣ ଥିଲା?
ଦେଖନ୍ତୁ, ଦଳ ଆମକୁ ଦରକାର ହୁଏ, ସେବକଙ୍କୁ ଦରକାର ହୁଏ, ଯୋଦ୍ଧାଙ୍କୁ ଦରକାର ହୁଏ। ସେ ଦଳ ଯଦି ଉଚିତ ଦଳ ନ ହୁଏ, ସେ ଦଳ ରହିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କାମ କରିବା ପାଇଁ ଦଳ ଦରକାର ଆଉ ନେତୃତ୍ୱ ଦରକାର। ମୋତେ ଲୋକଙ୍କ ସ୍ୱର ଶୁଣାଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯେଉଁ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏ ଅଞ୍ଚଳର ଦୁଃଖ ବୁଝିଲେ ନାହିଁ। ବନ୍ୟା ହେଲା, ବନ୍ଧ ଭାଙ୍ଗିଲା ମହମଡ଼ିଆନ ସାହିରେ, ତାର ପ୍ରକଳ୍ପ ସବୁ ପ୍ରକଳ୍ପ ହେଲା ପୁରୁଣା ସାହିରେ। ଇଏ କ'ଣ ସେବା? ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଛନ୍ତି ବିଜେପିର ଆମ ବ୍ଲକରେ କି ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇସାରାରେ ସବୁ ଚାଲିଛି। ସେ ଫ୍ରାଞ୍ଚାଇଜ୍ ନେଇଯାଇଛନ୍ତି ବ୍ଲକକୁ। ତେଣୁ ଏଭଳିଆ ସଂଗଠନରେ ସାଧାରଣ ଲୋକଙ୍କ କାମରେ ମୁଁ ଅଣଆକ୍ଚା ହେଇକି ସାଧାରଣ ଲୋକ କାମ କରିପାରିଲି ନାହିଁ। ମୋ କଥା ତାଙ୍କ କାନକୁ ଶୁଭିଲା ନାହିଁ। ମୁଁ ସିଦ୍ଧାନ୍ତ ନେଲି, ମୋର ଯେଉଁମାନେ ଶୁଭେଚ୍ଛୁ, ଏ ଅଞ୍ଚଳର ଯେଉଁମାନେ ଅହରହ ଚିନ୍ତା କରନ୍ତି ଏ ଅଞ୍ଚଳର ମଙ୍ଗଳ ପାଇଁ, ତାଙ୍କର ପରାମର୍ଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଆପଣମାନେ ତ ଦେଖୁଛନ୍ତି ଏ ଜନସମୁଦ୍ର। ମୁଁ କହିକି ଅଧିକା ନାଁ ନେବା କିଛି ବେଶ ହେବ, ମୋତେ ଠିକ୍ ହେବନି। ଖାଲି ଏତିକି କହୁଛି, ଏ ଚାରିଟା ପାଞ୍ଚଟା ପଞ୍ଚାୟତରେ ଆଉ ଦୁବ କଅଁଳିବ ନାହିଁ ବିଜେପିର। ଏତିକି ଖାଲି କହୁଛି, ଆପଣ ଦେଖିବେ ଆଗକୁ। ନିଶ୍ଚୟ ଭାବେ ମୁଁ କହିବି ଆଜ୍ଞା, ସେଠି ଆପଣମାନେ ଦେଖୁଛନ୍ତି, ଆପଣମାନେ ଆମ ଅପେକ୍ଷା ଅଧିକ ଜାଣିଛନ୍ତି। ମୋର ଭାଇମାନେ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ମୁଁ ଅଧିକା କହିକି କିଛି ଏ କଥାକୁ ପ୍ରହସନ କରିବା ଠିକ୍ ନୁହେଁ। ଆପଣମାନଙ୍କ ଉତ୍ତରକୁ ମୁଁ ପ୍ରଶ୍ନକୁ ସମ୍ମାନ ଦେଇକି କହୁଛି, ପବ୍ଲିକଙ୍କ ପାଖରେ ପବ୍ଲିକଙ୍କ କାମ କରିବା ପାଇଁ ସରକାରୀ ଦଳ ଯଦି କିଛି କାମ ନ ହୁଏ, ବିରୋଧୀ ଦଳ ରହିକି ବିରୋଧୀ ଭୂମିକାରେ ଲଢ଼ିବାରେ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବାରେ କିଛି ଅସୁବିଧା ନାହିଁ। ଦେଖିଛନ୍ତି ନମୁନା ଆପଣମାନେ, କଂଗ୍ରେସ ରାଜନୀତିରୁ ମୁଁ ଆରମ୍ଭ କରିଥିଲି। ସେତେବେଳେ ଏଇ ବାବୁ ଥିଲେ ବିଜେଡ଼ିରେ, ମୁଁ ବି ତାଙ୍କ ସାଙ୍ଗେ ଲଢ଼ିଛି। ପୁଣି ଯେତେବେଳେ ଆଜି ଆମେ ଏକାଠି ହେଉଛୁ, କୌଣସି ସରକାରୀ ଦଳ ଏଠି କାମ କରିବ ନାହିଁ।
ଲମ୍ବା କୁଟା ବୋଲି କାହାକୁ ଟାର୍ଗେଟ?
ନିହାତି ଅଛି। ଦେଖୁଥିଲି ଏଠି ବନ୍ୟା ଯେଉଁଠି କ୍ଷତି କଲା, ସେ ଭାଇମାନଙ୍କୁ କୁଆଡ଼େ ଗୁଡ଼ାଏ ଅଧିକ ରନ୍ଧା ଖାଦ୍ୟ ହେଇଛି। ଆମେ ତ ଦେଖିଛୁ, ଆମେ ତୋଳା ଆଦାୟ କରିକି, ଚାନ୍ଦା ଦେଇ କରିକି ତାଙ୍କ ପାଖରେ ପହଞ୍ଚୁ। ସେତେବେଳେ ବାବୁମାନେ କେହି ପଶିଲେନି, ସରକାରୀ ଦଳର ବାବୁମାନେ କି ପାଣିକି ଓଦା ହେଲେନି, ପଞ୍ଜାବୀ ଓଦା ହେଇଯିବ। ତେଣୁ ବିଲ୍ ହେଲା କେମିତି? ଏତେ ସବୁ ବିଲ୍ ହେଲା, ଠକାମି କଲେ। ତେଣୁ ଏଠି ଫ୍ରାଞ୍ଚାଇଜରେ ଚାଲିଛି ଭାଇ। ବ୍ଲକ
ଠକ ବୋଲି କାହାକୁ ଟାର୍ଗେଟ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ମୋତେ କହିବା ଠିକ୍ ହେବନି। ଆପଣ ସମୟ ଦେଖିଦେବେ, ଯାହାର ପଞ୍ଜାବୀ କଟିଯାଇଥିବ ଜାଣିଦେବେ, ପଞ୍ଚାୟତ ଭୋଟରେ ତାଙ୍କ ପଞ୍ଜାବୀ କଟିବ। କୁହନ୍ତୁ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।